ବଜାରସ୍ଥିତ କୁତାଖାଇ ଗଳି ତେଲୁଗୁ ସାହିରେ ଦିନ ଦ୍ୱିପ୍ରହରରେ ହତ୍ୟା। ବି ଆପାରାଓଙ୍କ ସ୍ତ୍ରୀ ବି ଗୁଣବତୀ, ବୟସ 38 ବର୍ଷ, ଘରେ ଏକା ଥିବାବେଳେ କୌଣସି ଦୁର୍ବୃତ୍ତ ପଶି ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହେଉଛି। ଦିନ 2ଟା ବେଳେ ତାଙ୍କ ସ୍ୱାମୀ ଘରକୁ ଖାଇବାକୁ ଆସିବା ବେଳେ ଘରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ସ୍ତ୍ରୀଙ୍କୁ ଦେଖି ସାହି ପଡ଼ିଶାରେ ଖବର ଦେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲ ପଠାଇଛି। ଅନ୍ୟପଟେ ଏସ୍ପି, ଲାଲବାଗ ଥାନା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତକ ଜଣକ ସାହିରେ ଥିବା ପରିବା ଦୋକାନରୁ ପରିବା କିଣିଥିବା ସାହି ଲୋକେ କହିଛନ୍ତି।
2ଟା ବେଳକୁ
ଇଏ ପଶୁଛନ୍ତି କି? ଯେହେତୁ ଏକୁଟିଆ ଅଛି ଘରେ, ଇଏ ଖାଇବା ପାଇଁ ଆସି କବାଟ
ସାଇକେଲ ରଖି ଉପରକୁ ଗଲି। ଉପରକୁ ଗଲା ବେଳକୁ କବାଟଟା ଖୋଲା ଅଛି। ତାପରେ ଲାଇଟଟା ଜଳୁଛି, ଲାଇଟଟା ଅନ୍ କଲି। ତାପରେ ଉପରକୁ ଗଲା ବେଳକୁ ଉପର ଲାଇଟଟା ଜଳୁଛି। ଦେଖିଲା ବେଳକୁ ଏମିତି ହେଇ ପଡ଼ିଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ଆମର ସାହିର ରାଜା ଭାଇ କହିଲି, ରାଜା ଭାଇ, ଟିକେ ଆସ, ମୁଁ ଇଏ କ'ଣ ହେଇଛି ମୁଁ ଜାଣିପାରୁନି।
କୋଉ ଜାଗାରେ ତାଙ୍କର ଇଞ୍ଜର୍ଡ ହେଇଛନ୍ତି?
ଏଇ ଜାଗାରେ ତ କଟିଛି ଆଉ।
କଣ କାହା ଉପରେ ସସ୍ପେକ୍ଟ କରୁଛନ୍ତି, କିଏ କଣ?
ହଁ।
କିଏ କଣ କରିଥିବ ବୋଲି କାହା ଉପରେ?
ନାଇଁ, ସେମିତି କିଛି ମୁଁ ବି କହିପାରୁନି। କିଏ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି।
ଆପଣ କୁଆଡ଼େ ଯାଇଥିଲେ?
ମୁଁ ଡ୍ୟୁଟିରେ ଯାଇଥିଲି ଆଜ୍ଞା। ଡ୍ୟୁଟିରୁ ଖାଇବା ପାଇଁ ଆସିଲି।
କଣ କରନ୍ତି ଆପଣ?
ମୁଁ ପ୍ରେସରେ କାମ କରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।